ବିଜୟ ଉତ୍ସବ ଓ ଶୋଭାଯାତ୍ରା। ବିଧାୟକ ନୀଳମାଧବଙ୍କୁ ବିଜୟ ସମ୍ବର୍ଦ୍ଧନା ପରେ ମୁନିଗୁଡ଼ା ପଞ୍ଚାୟତ ସମିତି ସଦ୍ଭାବନା ସଭା ଗୃହଠାରେ ରିଭ୍ୟୁ ମିଟିଂ। ରାୟଗଡ଼ା ଜିଲ୍ଲାର କଂଗ୍ରେସର ବିପୁଳ ବିଜୟ ସମସ୍ତ ରାଜନୈତିକ ସମୀକ୍ଷକଙ୍କୁ ଚକିତ କରିଦେଇଥିଲା। ଏହି କ୍ରମରେ ବିଷମକଟକ ବିଧାନସଭା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ନୀଳମାଧବ ହିକକା ତାଙ୍କ ନିକଟତମ ବିଜେଡି ଦଳ ପ୍ରତିଦ୍ୱନ୍ଦ୍ୱୀ ରାଜ୍ୟ କ୍ୟାବିନେଟ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକାଙ୍କୁ ନିର୍ବାଚନରେ ହରାଇ ବିଜୟ ଲାଭ କରିଥିଲେ। ଆଜି ମୁନିଗୁଡ଼ା ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିବାର ଓ ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ତଥା ସାଂସଦ ପ୍ରତିନିଧି ମାନସ କୁମାର ବେହେରାଙ୍କ ମିଳିତ ନେତୃତ୍ୱରେ ମୁନିଗୁଡ଼ାରେ ମାନ୍ୟବର ବିଧାୟକଙ୍କୁ ମୁନିଗୁଡ଼ାବାସୀ ତଥା କଂଗ୍ରେସ ପରିବାର ତରଫରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିଧାୟକ ଶ୍ରୀଯୁକ୍ତ ହିକକା ମୁନିଗୁଡ଼ା କନିକା ପରମେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସାରିବା ପରେ ଶହ ଶହ କଂଗ୍ରେସ କର୍ମୀ, ପଦାଧିକାରୀ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ ତରଫରୁ ନବନିର୍ବାଚିତ ବିଷମକଟକ ନିର୍ବାଚନ ମଣ୍ଡଳୀରେ ବିଧାୟକ ଶ୍ରୀଯୁକ୍ତ ହିକକାଙ୍କୁ ପୁଷ୍ପଗୁଚ୍ଛ ସମ୍ବର୍ଦ୍ଧିତ କରାଯାଇଥିଲା। କଂଗ୍ରେସ ଦଳ ତରଫରୁ ଏକ ବିଶାଳ ଶୋଭାଯାତ୍ରା ବାଣ ଫୁଟାଇ, ବାଇଦ ବଜାଇ ବିଧାୟକଙ୍କୁ ଏକ ସୁସଜ୍ଜିତ ଗାଡ଼ିରେ ବସାଇ ନଗର ପରିକ୍ରମା କରାଇ କ୍ଲଷ୍ଟର ହାଉସ ନିକଟସ୍ଥ ପଞ୍ଚାୟତ କଲ୍ୟାଣ ମଣ୍ଡପ ପରିସରରେ ନିଆଯାଇଥିଲା। ବିଧାୟକଙ୍କ ସହିତ କଣ୍ଟାମାଲ ପୂର୍ବତନ ସାଂସଦ ନକୁଲ ନାୟକ, ସାଂସଦ ପ୍ରତିନିଧି ମାନସ ବେହେରା ସହର ପରିକ୍ରମାରେ ସାଥିରେ ଥିଲେ। କଂଗ୍ରେସ ପରିବାର ସହିତ ବହୁ ଅନୁଷ୍ଠାନ, ଦଳୀୟ ନେତା ପରିଚାଳନା ସହଯୋଗ କରିଥିବା ବେଳେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନତି ଅଧିକାରୀ ପ୍ରୀତମ କୁମାର ତନ୍ୱୀ, ମୁନିଗୁଡ଼ା ଆଇଆଇସି ଧାର୍ମିକ ବେହେରା, ତହସିଲଦାର ଏମ୍ ଅନୁରାଧା, ବ୍ଲକ ଅଧ୍ୟକ୍ଷା ଦୁଃଖିନୀ ନୁଣ୍ଡଙ୍କା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରି ପାଛୋଟି ନେଇଥିଲେ। ଶେଷରେ ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତମ କୁମାର ତନ୍ତ୍ରୀ ସଭା ସାଙ୍ଗ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ।
ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ନୀଳମାଧବ ହିକକା ମୁନିଗୁଡ଼ା ବ୍ଲକରେ ରିଭ୍ୟୁ ମିଟିଂ କରିଥିଲେ। ଏ ରିଭ୍ୟୁ ମିଟିଂରେ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମୁନିଗୁଡ଼ା ବ୍ଲକର ସବୁ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସେମାନେ ଗତ 5 ବର୍ଷରେ କ'ଣ କ'ଣ କରିଛନ୍ତି ଏବଂ ଆଗକୁ କ'ଣ କରିବାକୁ ଅଛି, ସେସବୁ ତଥ୍ୟ ମାନ୍ୟବର ବିଧାୟକକୁ ହସ୍ତଗତ କରିଛନ୍ତି ଏବଂ ସେ ଆଗାମୀ ଦିନରେ ଠିକ୍ ରୂପରେ କାମ କରିବେ ବୋଲି ଏ ରିଭ୍ୟୁ ମିଟିଂରେ ପ୍ରତିଶ୍ରୁତି ଦେଇଛନ୍ତି। ବିଧାୟକ ମଧ୍ୟ ତାଙ୍କୁ ତାଗିଦ କରିଛନ୍ତି ଯେ ଠିକ୍ ଢଙ୍ଗରେ ଅଞ୍ଚଳର ବିକାଶ କରିବା ପାଇଁ ବିଧାୟକଙ୍କ ସହଯୋଗ ଯାହା ଯାହା ଆବଶ୍ୟକ ଅଛି, ସେ ସହଯୋଗ କରିବେ। ଯଦି କୌଣସି ଅଧିକାରୀ କରପସନ୍ କିମ୍ବା ଦୁର୍ନୀତି କରିବାକୁ ପ୍ରଶ୍ରୟ ଦିଅନ୍ତି, ତାହା ବିଧାୟକଙ୍କ ନଜରକୁ ଆସେ, ତାହେଲେ ତାକୁ ବିଧାନସଭାରେ ଉଠେଇ ସେ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଧାୟକ ମତ ପ୍ରକାଶ କରିଛନ୍ତି। ଏବଂ ଏଣୁ ଆମେ ମୁନିଗୁଡ଼ା ବ୍ଲକ କଂଗ୍ରେସ ତରଫରୁ ବିଧାୟକ ମହୋଦୟକୁ ଅଶେଷ ଧନ୍ୟବାଦ ଦେଉଛୁ ଏବଂ ଆଶା କରୁଛୁ ଅଧିକାରୀ ବୃନ୍ଦ ସାଧାରଣ ଜନତାଙ୍କର ଉନ୍ନତିମୂଳକ କାମ ଠିକ୍ ଢଙ୍ଗରେ କରିବେ ଏବଂ ଏରିଆର ବିକାଶରେ ସହଯୋଗ କରିବେ ବୋଲି ଆମେ ଆଶା କରୁଛୁ। ଆପଣ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛୁ। ଗତ ଦିନରେ ଆମେ ସରକାର ବିରୋଧରେ ଲଢ଼ୁଥିଲୁ। ଏବେ ବି ଆମେ ସରକାର, ବର୍ତ୍ତମାନ ବିଜେପି ସରକାର ଅଛି, ତାର ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ କଂଗ୍ରେସ ରହିବୁ। ଆମର ଜିଲ୍ଲା ରାୟଗଡ଼ା ଜିଲ୍ଲାରେ ତିନି ଜଣ ବିଧାୟକ ଆମର କଂଗ୍ରେସରେ ଜିତିଛନ୍ତି। ଏ ଅଞ୍ଚଳର ବିକାଶ ପାଇଁ ଯାହା ଯାହା ତଥ୍ୟ ମାଗିଛନ୍ତି, ସେ ତଥ୍ୟ ଆଧାରରେ ଆମେ ସେ ଅଞ୍ଚଳ ଗସ୍ତ କରିବୁ ବିଧାୟକକୁ ନେଇ। ସେ ଅଞ୍ଚଳରେ ଯଦି ସେଭଳିଆ ବିଚ୍ୟୁତ ଅଛି, ତାହେଲେ ସେ ଅଧିକାରୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ଦାବି କରିବୁ।
ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।